ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଛାତ୍ର ଜୀବନରେ ସଫଳତାର ଚାବିକାଠି ହିତୋପଦେଶ। ଶାସ୍ତ୍ରରେ ଅଛି, ନରତ୍ୱଂ ଦୁର୍ଲଭଂ ଲୋକେ ଶକ୍ତିସ୍ତତ୍ର ସୁଦୁର୍ଲଭା। ଅର୍ଥାତ୍ ମାନବ ଜନ୍ମ ଅତ୍ୟନ୍ତ ଦୁର୍ଲଭ ଅଟେ। 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତ ହେବା ପରେ ଏହି ଦୁର୍ଲଭ ମାନବ ଜନ୍ମ ଆମକୁ ପ୍ରାପ୍ତ ହୋଇଅଛି। ଏହି ଦୁର୍ଲଭ ମାନବ ଜନ୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଆମେ ସଠିକ୍ ଭାବରେ ଅତିବାହିତ କରିବା ବିଧେୟ ଅଟେ। ଏହି ମାନବ ଜନ୍ମ ବିଷୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟିଏ ଭଲ ଉକ୍ତିଟିଏ କହିଥିଲେ, ମାନବ ଜନ୍ମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ହିଁ ମାନବ ଜୀବନର ମାନଦଣ୍ଡ ଅଟେ। ଆମକୁ ଆମ ଜୀବନ କାଳ ମଧ୍ୟରେ କେବଳ କର୍ମ ହିଁ କରିବାକୁ ପଡ଼ିବ। ସେହି କର୍ମ ପୁନଶ୍ଚ ସୁକର୍ମ ହେବା ଉଚିତ। ସୁକର୍ମ ଆମେ ତାକୁ ହିଁ କହୁ ଯାହା ନିଜ ପାଇଁ ତଥା ଅନ୍ୟ ପାଇଁ ହିତକର ହୋଇଥାଏ। ଯାହା ଅନ୍ୟ ପାଇଁ ଅହିତକର, ସେହି କର୍ମ ଦୁଷ୍କର୍ମ ମଧ୍ୟରେ ଗଣାଯାଇଥାଏ। ଆମେ କର୍ମ ଅନୁଯାୟୀ ଫଳ ମଧ୍ୟ ପାଇଥାଉ। ଯଦି ଆମେ ଭଲ କର୍ମ କରିବା, ତେବେ ଭଲ ଫଳ ପାଇବା। ଖରାପ କର୍ମ କଲେ ତଦନୁସାରେ ଖରାପ ଫଳ ହିଁ ଭୋଗିବାକୁ ପଡ଼ିଥାଏ। ଯେପରିକି ଛାତ୍ରମାନେ ଯଦି ଭଲରେ ପାଠ ପଢ଼ିବେ, ତେବେ ନିଶ୍ଚିତ ସେମାନେ ଭଲ ମଣିଷଟିଏ ହୋଇପାରିବେ। ଯଦି ଭଲରେ ପାଠ ନ ପଢ଼ିବେ, ତେବେ ତଦନୁସାରେ ନିଜର ଫଳ ଭୋଗିବେ। କିନ୍ତୁ ଦେଖିବାକୁ ମିଳୁଛି, ଆଜିକାଲିର ଛାତ୍ରଛାତ୍ରୀମାନେ କଷ୍ଟ ସହିଷ୍ଣୁ ନ ହୋଇ ସହଜ ମାର୍ଗକୁ ଆପଣେଇ ନେଉଛନ୍ତି। କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ଏଠାରେ କୃଷ୍ଣ ମିଳେ କହିବାର ତାତ୍ପର୍ଯ୍ୟ ହେଉଛି ସଠିକ୍ ଲକ୍ଷ୍ୟସ୍ଥଳରେ ଅନାୟାସରେ ପହଞ୍ଚି ପାରିଥାଏ। ଛାତ୍ର ଜୀବନରେ କଷ୍ଟ କରିବା ଉଚିତ। ଯେପରିକି ପ୍ରାତ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। ଏହା ହିଁ ତ କଷ୍ଟଦାୟକ। ଶଯ୍ୟା ତ୍ୟାଗ ପୂର୍ବକ ଯେଉଁ ପାଠ ଆମକୁ କଷ୍ଟକର ହୋଇଥାଏ, ସେହି ପାଠକୁ ପଢ଼ିବା ଉଚିତ। ଏହି କଷ୍ଟକୁ କରିବା ଦ୍ୱାରା ଆମେ କୃଷ୍ଣ ଅର୍ଥାତ୍ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚି ପାରିବା। ଅଧୁନାତନ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲରେ ମଜି ରହି ଅଧିକ ସମୟ ଅତିବାହିତ କରୁଛନ୍ତି। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଅଧିକାଂଶ ପିତାମାତା, ଗୁରୁଜନମାନେ ମଧ୍ୟ ମୋବାଇଲରେ ମଜିଯାଇ ବାସ୍ତବ ଦୁନିଆରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏହାଦ୍ୱାରା ତାଙ୍କ ଜୀବନର ମୂଲ୍ୟବାନ ସମୟ କେତେ ଯେ ନଷ୍ଟ ହୋଇଯାଉଛି, ସେମାନେ ଜାଣିବା ବେଳକୁ ହାତ ଚକିରୁ କୁହୁଣିକୁ ଗୁଡ଼ ବୋହିଯାଇଥାଏ। ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ମାନସିକ ଓ ଶାରୀରିକ ରୋଗଗ୍ରସ୍ତ ହେବା ଥୟ ଅଟେ। ଯେଉଁ ପିଲାମାନେ ସମୟର ସଦୁପଯୋଗ କରନ୍ତି, ସମୟ ମଧ୍ୟ ସେମାନଙ୍କ ପାଇଁ ଅନୁକୂଳ ସାଜିଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଡ଼ରିପୁ ହିଁ ଆମର ପ୍ରଗତି ପଥରେ ବାଧକ ହୋଇ ଛିଡ଼ା ହୋଇଥାଏ। ମାତ୍ର ଜୀବନରେ ଯଦି ଆଗକୁ ବଢ଼ିବାକୁ ଇଚ୍ଛା ଥାଏ, ତେବେ ଆମକୁ ସାତ ଗୋଟି କଥାକୁ ପାଳନ କରିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଗୁରୁଭକ୍ତି ଓ ପିତୃମାତୃ ସେବା, ପରୋପକାର, ପରିଶ୍ରମ, ଧୈର୍ଯ୍ୟ ଓ ସଂଯମତା, ସ୍ୱାର୍ଥ ତ୍ୟାଗ ଏବଂ ସଜ୍ଜନ ସଙ୍ଗ। ଏହାକୁ ସପ୍ତମିତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏ ସପ୍ତମିତ୍ର ମଧ୍ୟରେ ଗୁରୁଭକ୍ତି ଓ ପିତୃମାତୃ ସେବା ଅନ୍ୟତମ। ଛାତ୍ର ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଗୁରୁଭକ୍ତି ଓ ପିତାମାତାଙ୍କର ସେବା ନିତାନ୍ତ ଆବଶ୍ୟକ। ସେଥିପାଇଁ ତ ଆମ ଶାସ୍ତ୍ରରେ କୁହାଯାଇଛି, ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ଛାତ୍ରଛାତ୍ରୀମାନେ ଗୋଟିଏ ଉପଦେଶକୁ ମନ ଦେଇ ଜାଣି ରଖ ଯେ କେବେ ହେଲେ ଜୀବନରେ ଅକାରଣରେ ଗୁରୁ ନିନ୍ଦା କରିବା ଉଚିତ ନୁହେଁ। କଥାରେ ଅଛି, ଗୁରୁ ନିନ୍ଦା ନର୍କେ ବାସ। ପୁନଶ୍ଚ କୁହାଯାଇଅଛି, ଅକାରଣେ ଗୁରୁ ନିନ୍ଦା ଯେଉଁ ନର କରେ, ନିଶ୍ଚୟ ସେଇ ନର ପଡ଼ିଥାଏ ନର୍କ ଦ୍ୱାରେ। ପିତାମାତା ଦେବତା ସଦୃଶ। ସେମାନଙ୍କର ପ୍ରତିଟି କଥାକୁ ଆମେ ମାନି ଚଳିବା ଉଚିତ। ସେମାନଙ୍କର କଥାକୁ ଅବମାନନା କରିବା ଅନୁଚିତ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟଟି ହେଉଛି ସଜ୍ଜନ ସଙ୍ଗ। ଭଲ ସାଙ୍ଗଟିଏ ପାଇବା ଏ ସଂସାରରେ ଦୁର୍ଲଭ, କିନ୍ତୁ ସୁଲଭରେ ଦୁର୍ଜନ ସଙ୍ଗ ବହୁତ ମିଳିଥାଏ। ଆମେ ଭଲ ଭାବରେ ଜାଣିଛୁ ଯେ ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ। ତଥାପି ଆମେ ଦୁର୍ଜନ ସଙ୍ଗ କରିଥାଉ। ଦୁର୍ଜନ ବୋଲି ଜାଣିବା କିପରି? ଯେଉଁ ସାଙ୍ଗ ଆମକୁ ଖରାପ କର୍ମ କରାଇବାରେ ସାଥୀ ହୋଇଥାଏ, ଯେପରିକି ମଦ, ବିଡ଼ି, ସିଗାରେଟ୍, ଗୁଟୁକା ଆଦି ଆମକୁ ଦେଇ ନିଜର କରିଥାଏ, ସିଏ ବନ୍ଧୁ ନୁହେଁ, ବନ୍ଧୁକ ପ୍ରାୟ। ସେହିପରି ବନ୍ଧୁଠାରୁ ଆମେ ଦୂରେଇ ରଖିବା ଉଚିତ। ନଚେତ୍ ଜୀବନରେ କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ।
ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା, ଛାତ୍ର ଜୀବନରେ ସଫଳତାର ଚାବିକାଠି ହିତୋପଦେଶ।